ଏମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକଙ୍କ ସରକାର। ଲୋକଙ୍କୁ ମାରି ଦେଇଥିବା ଅଫିସରମାନେ, ଲୋକଙ୍କୁ ମାରି ଦେଇଥିବା ଲୋକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ତା'ର ପର୍ଦ୍ଦାଫାଶ କରିବାକୁ ଆମେ ଚାହୁଁଛୁ। ମେଡ଼ିକାଲ ନ୍ୟାସନାଲ୍ କମିଶନଙ୍କର ଗାଇଡ଼ଲାଇନ୍ ଅଛି ଯେ ସୁପରିଟେଣ୍ଡେଣ୍ଟ ହେବ କୌଣସି ଏକ ମେଡ଼ିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହେବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି SCB medical କଲେଜରେ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗୌତମ ଶତପଥୀ, ଯିଏକି ଅତୀତରେ ସସ୍ପେଣ୍ଡ ହେଇଥିଲେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିଲେ ବୋଲି ନବୀନ ପଟ୍ଟନାୟକ ସରକାରରେ। ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର। ତାଙ୍କର ମାତ୍ର ଦେଢ଼ ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ତେଣୁ ଦେଢ଼ ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ମେଡ଼ିକାଲ ନ୍ୟାସନାଲ୍ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡ଼ିକାଲ କଲେଜରେ। ସିଏ ଫୁଲ୍ ଫ୍ଲେଜ୍ ଫୁଲ୍ ଟର୍ମ ରହିବା କଥା, ଯାହାକି ତାଙ୍କର କ୍ୱାଲିଫିକେସନ୍ ଅନୁସାରେ। ତେଣୁକରି ଏଠି ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି, ସିଏ 60 ଜଣ ତାଙ୍କ ଉପରେ ଥିବା ସିନିୟର ଡକ୍ଟର୍ସ, ପ୍ରଫେସର୍ସଙ୍କୁ ସେ ସୁପରସିଡ୍ କରିକି ଇନଚାର୍ଜ ଅଛନ୍ତି। ଏଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟ ରହୁଛି ଯେ କେଉଁଭଳି ଭାବରେ ଏ ଲୋକପ୍ରିୟ ସରକାର, ଡିଣ୍ଡିମା ପିଟା ସରକାର କେମିତି ଘୋଟାଲା କରନ୍ତି, କେମିତି ଅନ୍ୟାୟ ଅନୀତି କରନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ଏ କଥା ଆଣୁଛି। ଏବଂ ଫୁଲ୍ ଟାଇମ୍ ସୁପରିଟେଣ୍ଡେଣ୍ଟ ରହିବାର ବ୍ୟବସ୍ଥା ଥିଲାବେଳେ ଯେତେବେଳେ ଫାଇଲ୍ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ଯେତେବେଳେ ପ୍ରସ୍ତାବ ଯାଇଥିଲା, ସେତେବେଳେ ସେ କହିଲେ ଯେ ତୁମେ ତାଙ୍କୁ ଇନଚାର୍ଜ ରଖ ଗୌତମ ଶତପଥୀଙ୍କୁ, ଯାହାଙ୍କର ଦକ୍ଷତା ନାହିଁ ବା ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ଯେଉଁ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଫେସର ଜ୍ୟୋତିର୍ମୟୀ ନାୟକ, ସିଏ ମଧ୍ୟ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। କିନ୍ତୁ ସିଏ କାହିଁକି ଅଛନ୍ତି, ସେଇଟା ବଡ଼ ପ୍ରଶ୍ନବାଚୀ ଅଛି।